କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କୁ ନେଇ ଚର୍ଚ୍ଚା। ସମସ୍ତେ କୁହନ୍ତି ତାଙ୍କ କାର୍ଯ୍ୟଶୈଳୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମେଳ ଖାଉଥିବା ବେଳେ ଏପଟେ ପ୍ରତାପ ନନା ଓଡ଼ିଶାରେ ମୋଦି ରୂପେ ବେଶ ଜଣାଶୁଣା। ନିକଟରେ ନନାଙ୍କ ନିର୍ବାଚନ ବିଜୟ ତଥା ନିଜ ବ୍ୟକ୍ତିତ୍ୱ ପାଇଁ ଚର୍ଚ୍ଚାରେ ଥିଲେ ସେ। ତେବେ ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ସହ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରତାପ ନନାଙ୍କୁ ଆଦିତ୍ୟନାଥ ନିଜ ବାସଭବନରେ ଦେଇଛନ୍ତି ସମ୍ବର୍ଦ୍ଧନା। ତେବେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଫାୟାର ବ୍ରାଣ୍ଡ ନେତାଙ୍କ ମିଳନ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ପଞ୍ଚାନନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ଅଖିଳ ଭାରତୀୟ ସନ୍ଥ ସମାବେଶ। କରଚୁଲି ମଠାଧୀଶ ସ୍ୱାମୀ ସତ୍ୟାନନ୍ଦଜୀ ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଗଞ୍ଜାମ ଜିଲ୍ଲାର 80ରୁ ଉର୍ଦ୍ଧ୍ୱ ମଠାଧୀଶ ଯୋଗଦାନ କରିଛନ୍ତି। ଏହି ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ତାଙ୍କ ବଳିଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅବଦାନ ଓ ସଂଘର୍ଷକୁ ସମସ୍ତେ ମନେ ପକାଇ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। ସ୍ୱାମୀଜୀ ସମସ୍ତଙ୍କ ପାଇଁ ପ୍ରେରଣା ଓ ସାହସ। ହିନ୍ଦୁ ସମାଜ ପାଇଁ ସ୍ୱାମୀଜୀଙ୍କ ଅବଦାନକୁ ଅନୁସରଣ କରି ରାଜ୍ୟ ସାରା ବୁଲି ବୁଲି ହିନ୍ଦୁ ଧର୍ମର ପ୍ରଚାର ପାଇଁ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ ଆହ୍ୱାନ ଦେଇଛନ୍ତି। ସେହିପରି ଓଡ଼ିଶାର ଥିବା ମଠ ମନ୍ଦିର ତଥା ହିନ୍ଦୁ ଧର୍ମ ପୀଠଗୁଡ଼ିକର ସୁରକ୍ଷା ପାଇଁ ସମସ୍ତେ ଜାଗ୍ରତ ହେବାକୁ ପ୍ରେରଣା ଦିଆଯାଇଛି। ଏହି ଅବସରରେ ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ଯୋଗଦେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଗିରଫ ଓ ତଦନ୍ତ କମିଶନକୁ ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବାକୁ କହିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସନ୍ଥ ସମିତିର ସଭାପତି ତଥା ପୋଲସରା ମଥୁରା ମଠାଧୀଶ ମହନ୍ତ ସୁନ୍ଦର ରାମଦାସ ମହାରାଜ, କନ୍ଥୁଡୁ ମହନ୍ତ ହରିହର ଦାସ ପ୍ରଭୃତି ଯୋଗଦାନ କରିଛନ୍ତି। ଅନ୍ୟପଟେ ଏହି ସମାବେଶକୁ ଘୁମୁସର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦାନ କରି ସାଧୁ ସନ୍ଥଙ୍କ ଆଜ୍ଞାଧୀନ ହେବା ସହ ସେବା କରିଛନ୍ତି। ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅନ୍ତର୍ଯାମୀ ନାୟକ, ମୁରଲୀଧର ପଣ୍ଡା, ଗୌତମ ମହାରଣା ପ୍ରଭୃତି ଯୋଗଦାନ କରିଛନ୍ତି। ଏଥିସହ ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅନ୍ତର୍ଯାମୀ ନାୟକ, ମୁରଲୀଧର ପଣ୍ଡା, ଗୌତମ ମହାରଣା ପ୍ରଭୃତି ଯୋଗଦାନ କରିଛନ୍ତି। ବ୍ରହ୍ମପୁର ଡକ୍ଟର ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ ଫୋରମ ତରଫରୁ ନୂତନ ଭାବେ ଯୋଗ ଦେଇଥିବା ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବହୁ ସଭ୍ୟ ଯୋଗଦାନ କରି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା ସହ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ସେପଟେ କେତେକ ବରିଷ୍ଠ ନାଗରିକ ପରିବାର ଭିତରେ ଥିଲେ ବି ନିଜ ପୁତ୍ରବଧୂଙ୍କ ଦ୍ୱାରା ନିର୍ଯାତିତ ହେଉଥିବାରୁ ତାଙ୍କୁ ପରିଚୟ ପତ୍ର ଦେଇ ସୁରକ୍ଷା ଦାୟିତ୍ୱ ପୋଲିସ ନେବା ପାଇଁ ସଭାପତି ଦାବି କରିଛନ୍ତି। ସେପରି ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ କିମ୍ବା ଥାନା ଅଧୀନରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରିବା ପାଇଁ ସଂଘ ଦାବି କରିଛି। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ନୀଳାଞ୍ଚଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଛାତ୍ରୀ ସାଜିଲେ ଉଦାହରଣ। ମରଣଯନ୍ତା ସାଜିଥିବା ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତାକୁ ସମତୁଲ କରାଇ ନୀତି ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇଛନ୍ତି ଛାତ୍ରୀଗଣ। ଆମେ କହୁଛୁ ଡିଏଭି ପବ୍ଲିକ ସ୍କୁଲର ସ୍କାଉଟ ଛାତ୍ରୀମାନଙ୍କ କଥା। ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତା, ଯାହାକି ସହରରୁ ରାଜପଥକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖାଲଖମାରେ ପୂର୍ଣ୍ଣ ହୋଇ ରହିଥିଲା। ଆଜି ଛାତ୍ରୀମାନେ ମାଟି ଓ ମୋରମ ପକାଇ ସମତୁଲ କରିଛନ୍ତି। ବହୁଦିନ ଧରି ଏହି ରାସ୍ତାରେ ଖାଲଖମା ହୋଇ ଯାତ୍ରୀଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ହେଉ କିମ୍ବା ମେଡିକାଲକୁ ଯାଉଥିବା ଆମ୍ବୁଲାନ୍ସ ଯାତାୟାତରେ ଢେର ସମସ୍ୟା ଦେଖାଯାଉଥିଲା। ଏମିତିକି ବହୁବାର ଦୁର୍ଘଟଣା ମଧ୍ୟ ହେଉଥିଲା। ବର୍ଷା ଦିନ ଗୁଡ଼ିକରେ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ନ କହିବା ଆହୁରି ଭଲ। ଖାଲ ଗୁଡ଼ିକରେ ପାଣି ଜମି କାଦୁଅ ପୂର୍ଣ୍ଣ ହୋଇଯାଇଥିବା ବେଳେ ପାଦ ଚଲା କରି ଯାଉଥିବା ଯାତ୍ରୀଙ୍କ ନିମନ୍ତେ ଅସୁବିଧା ହୋଇପଡ଼ୁଥିଲା। ଏଭଳି ପରିସ୍ଥିତି ଦେଖିବା ପରେ ମଧ୍ୟ ବିଏମ୍ସିର କୌଣସି ଦୃଷ୍ଟି ସେହି ରାସ୍ତା ଉପରେ ପଡ଼ିନଥିଲା। ଏହାପରେ ସ୍ଥାନୀୟ ଡିଏଭି ସ୍କୁଲର ବହୁ ସ୍କାଉଟ ଛାତ୍ରୀଙ୍କ ନିଷ୍ପତ୍ତି ପ୍ରକାରେ ସେହି ରାସ୍ତା ଗୁଡ଼ିକରେ ମାଟି ଓ ମୋରମ ଦେଇ ଖାଲଖମା ରାସ୍ତାକୁ ଭର୍ତ୍ତି କରାଯାଇଛି। ଏପରି କାର୍ଯ୍ୟରେ ସହଯୋଗ କରିଛନ୍ତି ବିଦ୍ୟାଳୟର ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଖାଲି ସେତିକି ନୁହେଁ, ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ମଧ୍ୟ କରାଯାଇଛି। ସେପଟେ ଆଗାମୀ ଦିନରେ ସେହି ମୁଖ୍ୟ ରାସ୍ତାରେ ଥିବା ସମସ୍ତ ଖାଲଖମାକୁ ମରାମତି କରାଯିବ ବୋଲି ବିଦ୍ୟାଳୟର ସ୍କାଉଟ ଛାତ୍ରୀମାନେ କହିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସ୍ୱଚ୍ଛ ହେବ ଛତ୍ରପୁର, ସବୁଜ ହେବ ଛତ୍ରପୁର, ଏଭଳି ଏକ ବାର୍ତ୍ତା ଦେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ଛତ୍ରପୁର ଓ ସବୁଜ ଛତ୍ରପୁର ଗଠନ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଷ୍ଟିକ ଜିନିଷ ପରିତ୍ୟାଗ କରିବା ଓ ବୃକ୍ଷରୋପଣକୁ ଆଦରିବା ପାଇଁ ଅନୁରୋଧ କରିଛନ୍ତି। ଏଥିରେ ସ୍ୱଚ୍ଛ ଛତ୍ରପୁର, ସବୁଜ ଛତ୍ରପୁର ସ୍ଲୋଗାନ ଦିଆଯାଇ ସବୁଜ ପୃଥିବୀର ବାର୍ତ୍ତା ଦିଆଯାଇଛି।
ପ୍ରତିବର୍ଷ ଅଗଷ୍ଟ 29କୁ ଆନ୍ତର୍ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ ଭାରତ ସରକାରଙ୍କ ଦ୍ୱାରା ଆଜିର ଦିନକୁ ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ପ୍ରତି ମଣିଷ ଜୀବନରେ ଖେଳର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏଣୁ ସହରର ବ୍ରହ୍ମପୁର ଷ୍ଟାଡିୟମରେ ଏହି ଉତ୍ସବ ପାଳନ ସହ ଖେଳାଳିମାନଙ୍କୁ ନେଇ ଏକ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣା କରିଥିଲେ ଏବଂ ପରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଦିନରେ ରାଷ୍ଟ୍ରପତି ନିଜେ କ୍ରୀଡ଼ାର ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ାବିତମାନଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଥାନ୍ତି। ଚଳିତ ବର୍ଷ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ସମୁଦାୟ 32 ଜଣ ଖେଳାଳିଙ୍କୁ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ପୁରସ୍କୃତ କରିଛନ୍ତି। ସେହିପରି ଏହି ଅବସରରେ କଳିଙ୍ଗ ଫାଇଟ୍ ସ୍କୁଲର ନିର୍ମାତା ଏନ୍ ବାଳକୃଷ୍ଣ ରେଡ୍ଡି ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ଦିବସକୁ ବହୁ ଆଡ଼ମ୍ବରରେ ଅନୁଷ୍ଠିତ କରିଥିଲେ। ଗଞ୍ଜାମ ଜିଲ୍ଲା ଜୁଡୋ ଆସୋସିଏସନ ତରଫରୁ ଚୟନ ପ୍ରକ୍ରିୟା ଦ୍ୱାରା ଚୟନ ହୋଇଥିବା 23ଟି ଖେଳାଳିମାନଙ୍କ ସହ ପ୍ରଶିକ୍ଷଣ ଦେବା ପାଇଁ ସହଯୋଗ କୋଚ୍ମାନଙ୍କୁ ୟୁନିଫର୍ମ ବଣ୍ଟନ କରାଯାଇଥିଲା। ସେହିପରି ମୁଖ୍ୟ ଅତିଥି ଭାବେ ରାମଚନ୍ଦ୍ର ବିଷୋୟୀ, ସଂଗ୍ରାମ କେଶରୀ ମହାନ୍ତି, ଅନନ୍ତ ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କ ପାଇଁ କ୍ରୀଡ଼ା ସାମଗ୍ରୀ କ୍ରୟ କରିବାକୁ 6000 ଟଙ୍କା ରାଶି ସାହାଯ୍ୟ କରିବା ପାଇଁ ଘୋଷଣା କରିଥିଲେ। ଶେଷରେ ଖେଳାଳିମାନେ କିପରି କ୍ରୀଡ଼ାରେ ଆଗକୁ ବଢ଼ି ଦେଶ ଓ ଜାତିର ଗୌରବ ରଖିବେ, ସେଥିପାଇଁ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲାର ବହୁ କ୍ରୀଡ଼ାବିତ୍ ଯୋଗଦାନ କରିଥିଲେ।
ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜେଶ କୁମାର ରାୟଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ସ୍ଥାନୀୟ ଗଞ୍ଜାମ ଏସ୍ପି କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲା ପୋଲିସ ଓ ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗର ମିଳିତ ସମନ୍ୱୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଅନଲାଇନ୍ ଏକ ସ୍ୱତନ୍ତ୍ର ଆପ୍ ଯୋଗେ ଆଦାୟ ହେବ। ପୋଲିସ ଓ ବିଭିନ୍ନ ପରିବହନ ବିଭାଗର ସମନ୍ୱୟ ରହି ସଡ଼କ ସୁରକ୍ଷାରେ ଗୁରୁତ୍ୱ ଦିଆଯିବ। ଏହି ଅବସରରେ ଏସ୍ପି ଶ୍ରୀ ରାୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ନିୟମିତ ଚେକିଂ କରିବାକୁ ଉପସ୍ଥିତ ପୋଲିସ ଅଧିକାରୀମାନଙ୍କୁ କହିଛନ୍ତି। ଏହି ସ୍ୱତନ୍ତ୍ର ବୈଠକରେ ଅତିରିକ୍ତ ଏସ୍ପି ପତିତ ପାବନ ଚୌଧୁରୀ ଓ ସୀତାରାମ ଶତପଥୀ, ଡିଆଇବି ଡିଏସ୍ପି ପି.କେ. ଦଳାଇ, ଛତ୍ରପୁର ଏସ୍ଡିପିଓ ଉତ୍କଳ କେଶରୀ ଦାସ, ଗଞ୍ଜାମ ଆରଟିଓ ସଞ୍ଜୟ କୁମାର ବିଶ୍ୱାଳଙ୍କ ସମେତ ବହୁ ପୁଲିସ ଓ ପରିବହନ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ଥିଲେ। ଦିନକୁ ଦିନ ବଢୁଛି ଲୁଟ୍ ଜନିତ ଅପରାଧିକ ମାମଲା। ବିଶେଷ କରି ରେଳଯାତ୍ରା ସମୟରେ ଲାଗୁଛି ଲୁଟ୍ର ଭୟ। କେତେବେଳେ କାହାର ବ୍ୟାଗ୍ ଚୋରି ହେଉଛି ତ କାହାର ସୁନା ଅଳଙ୍କାର। ରେଲୱେ ପୋଲିସ ବି ମାରୁଛି ଫେଲ୍। ତେବେ ଲୁଟ୍କୁ ରୋକିବା ପାଇଁ ପୋଲିସ ଆପଣାଉଛି ନୂତନ ଫର୍ମୁଲା। ୟା ମଧ୍ୟରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଧରାପଡ଼ିଲେ ତିନି ଜଣ ଲୁଟେରା। ତେବେ ସେମାନେ ହେଲେ ଲମ୍ବୋଦର ଜାଲି, ବିନୋଦ ନାୟକ ଓ ତପନ ବେହେରା। ଏମାନେ ବ୍ରହ୍ମପୁର ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଡକାୟତ କରିବାକୁ ଉଦ୍ୟମ କରୁଥିଲେ। ତେବେ ସେମାନଙ୍କୁ ରେଲୱେ ପୋଲିସ ଗିରଫ କରିଛି। ଅନ୍ୟପଟେ ସେ ସମସ୍ତ ଲୁଟେରାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗଜପତିରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସରକାର ଗ୍ରାମୀଣ ଅଞ୍ଚଳର ଗମନାଗମନ ସୁବିଧା ପାଇଁ କାହିଁ କେତେ ଯୋଜନା କରୁଥିଲେ ମଧ୍ୟ ଏହାର ଲାଭ ପାଇପାରୁନାହାନ୍ତି ଲୋକେ। କେଉଁ ଜାଗାରେ ରାସ୍ତାର ଅବସ୍ଥା ଅତି ଦୟନୀୟ ଥିବାବେଳେ ବହୁ ଗ୍ରାମରେ ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଯଦିଓ ଅଛି, ତାହା ଅତି ନିମ୍ନମାନର ଅଟେ। ତେବେ ଯେଉଁ ରାସ୍ତାମାନ ରହିଛି, ତାହାର ମଧ୍ୟ ରକ୍ଷଣାବେକ୍ଷଣ କରାଯାଇ ପାରୁନାହିଁ।
ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ପଞ୍ଚାୟତର ପଥରପୁଞ୍ଜି ଗ୍ରାମରେ ଦେଖିବାକୁ ମିଳିଛି ଏପରି କିଛି ଅବ୍ୟବସ୍ଥା। ଗ୍ରାମର ମଧ୍ୟମ ଭାଗରେ ଥିବା କଂକ୍ରିଟ ରୋଡର କାମ 4 ବର୍ଷ ଧରି ଚାଲୁଥିବା ବେଳେ ଏହା ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ଫଳରେ ଗ୍ରାମବାସୀ ଯାତାୟାତରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ସ୍କୁଲ ଯିବାଠାରୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଏହି ରାସ୍ତାର ମରାମତି ପାଇଁ ଆଜି ଗ୍ରାମର ସଦସ୍ୟଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗଦାଧର ସ୍ୱାଇଁ ସାନଖେମୁଣ୍ଡି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅତିଶୀଘ୍ର ରାସ୍ତାର କାମ ଶେଷ କରିବାକୁ ଦାବି କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବ୍ରହ୍ମପୁରରେ ତେଜିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ପୂର୍ବରୁ ବହୁବାର ଓକିଲଙ୍କ ତରଫରୁ ଆନ୍ଦୋଳନ କରାଯାଇଥିଲେ ସୁଦ୍ଧା ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ବ୍ରହ୍ମପୁରର ଓକିଲ ସଂଘ ଆଜି ବ୍ରହ୍ମପୁରର ରାସ୍ତା ରୋକ କରି ଆଜି ବ୍ରହ୍ମପୁରର ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରର ଏକ ପ୍ରମୁଖ ଛକ କୁହାଯାଉଥିବା କମାପଲ୍ଲୀ ଛକ ନିକଟରେ ପ୍ରାୟ ଏକ ଘଣ୍ଟା ଧରି ବିକ୍ଷୋଭ କରିବା ସହ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରିଦେଇଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଯାଇଥିବା ବେଳେ ଯାତ୍ରୀଙ୍କ ଯାତାୟାତ ଏକ ପ୍ରକାର ବାଧା ସୃଷ୍ଟି ହୋଇଥିଲା। ଆଗାମୀ ଭବିଷ୍ୟତରେ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନିହାତି ଆବଶ୍ୟକ ବୋଲି କହିଛି ଓକିଲ ସଂଘ। ଆଗକୁ ଯଦି ସରକାର ସଂଘର ଦାବି ନ ଶୁଣନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ବ୍ରହ୍ମପୁର ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।